ଯେ ଆଜି ମଟନ ଫଟନ ଖାଇକି ଆସିଛନ୍ତି ନା ଖାଇନାହାନ୍ତି?
ମଟନ ସମସ୍ତଙ୍କୁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ମଟନ ଛାଡ଼ି ଦେଇଛି, ଆଉ ଖାଉନି। ଏଇଟା ସମସ୍ତେ ପଚାରୁଛନ୍ତି ମାନେ ଖାଉଛନ୍ତି ନା ନାଇଁ, ଖାଉଛନ୍ତି ନା ନାଇଁ। ଯେହେତୁ ଗୋଟେ ମଟନକୁ ନେଇ କେତେ ଫେମସ୍ ହେଇଯାଇଛି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶ୍ୱରୂପା ମ୍ୟାଡ଼ାମ୍। ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଆସିକି ଏଠିକି ଗୋଟେ ବାଇଟ୍ ଦେବା ପାଇଁ ରାଜି ହେଇଥିବାରୁ। ଗୋଟେ କଥା କହିବି ଯେ ସେମାନଙ୍କର ବ୍ୟସ୍ତବହୁଳ ଜୀବନ, ସୁଟିଂ ଲାଇଫରୁ ସେମାନେ ବାହାରିକି ଆସି ସଟରଡେ ଗୋଟେ ମର୍ଣ୍ଣିଂରୁ ଆସି ଏଠି କ୍ରିକେଟ ଖେଳୁଛନ୍ତି। କେମିତି କ'ଣ ଲାଗୁଛି ମ୍ୟାଡ଼ାମ୍?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ପ୍ରିଭିୟସ୍ ଇୟର୍ ବି ହେଇଥିଲା, ବଟ୍ ଏତେ ବଡ଼ ଆୟୋଜନ ହେଇନଥିଲା। ସିଦ୍ଧାର୍ଥ ନ୍ୟୁଜ୍ ସେମାନେ ଯୋଡ଼ି ହେଇନଥିଲେ, କେବଳ ଜି ସାର୍ଥକ ଆଉ ତରଙ୍ଗର ପୁରା ସିରିଏଲ୍ ଆସିଥିଲେ ଆଉ ବଢ଼ିଆ ମ୍ୟାଚ୍ ବି ହେଇଥିଲା। ଆମ ସିରିଏଲ୍ରୁ ମୁଁ ଏକା ଆସିଥିଲି, ମାନେ ଫିମେଲ୍ ଆର୍ଟିଷ୍ଟ ମୁଁ ଏକା ଆସିଥିଲି। ବଟ୍ ଏଥର ମୋ ସହିତ ନେହା, ପିହୁ ଦିଦି, ଆମେ ସମସ୍ତେ ଅଛୁ, ତ ବହୁତ ଭଲ ଲାଗୁଛି। ହୋପଫୁଲି ଆମେ ବହୁତ ଏନ୍ଜୟ କରିବୁ। କ'ଣ ହବ ଗେମ୍ ସେଟା ତ ଜାଣିନୁ, ଆଉ ଆମେ ତ ଫିଲହାଲ କେହି କିଛି ବି ଜାଣିନୁ କ୍ରିକେଟ ବିଷୟରେ। ଖାଲି ଗୋଟେ ଏନ୍ଜୟ କରିବା କଥା, ଟିମ୍କୁ ସପୋର୍ଟ କରିବା କଥା। ଆଉ ଏମିତିକା ମାହୋଲ ବହୁତ କମ୍ ଦେଖିବାକୁ ମିଳେ, ସବୁ ସିରିଏଲ୍ ଏକାଠି, ପୁଣି ତିନିଟା ଅଲଗା ଅଲଗା ଚ୍ୟାନେଲର, ତ ଭଲ ଲାଗେ ଆଉ ଏଇ ମାହୋଲକୁ ଆମେ ଏନ୍ଜୟ କରିବୁ ଆଉ।
ଆଚ୍ଛା, ଏବେ ଆପଣଙ୍କର କ'ଣ ଟିମ୍ ଖେଳିଲାଣି ନା ଖେଳିନି?
ନାଇଁ, ଆମ ଟିମ୍ ଖେଳି ନାହାନ୍ତି, ଖେଳିବେ ବୋଧେ।
ଆପଣ ଅଛନ୍ତି ଟିମ୍ରେ ନା?
ହଁ, ଟିମ୍ରେ ଅଛି। ଟିମ୍କୁ ତ ଫୁଲ୍ ଫୁଲ୍ ଆଣ୍ଡ ସପୋର୍ଟ କରିବାକୁ ଆସିଛି, ତାପରେ ଯାହା ହବ ଦେଖାଯିବ।
ନାଇଁ, ନେହା ମ୍ୟାଡ଼ାମ୍ ଏବେ ଆସିଥିଲେ, କହିଲେ ଯେ ସିଏ କିଛି ପ୍ରାକ୍ଟିସ୍ କରିନାହାନ୍ତି। କହିଲେ ମୋତେ 10 ମିନିଟ୍ ଖାଲି ଦେଖେଇଦେଲେ ମୁଁ ସଚିନ ତେନ୍ଦୁଲକର ହେଇଯିବି। ଆପଣ କ'ଣ?
ଆରେ ବାପରେ, ତାହେଲେ ସିଏ ହେଇଯାଉ ତେନ୍ଦୁଲକର, ମୁଁ କିଛି ହବାକୁ ଚାହୁଁନି, ମୁଁ ଖାଲି ପାଣି ନେଇକି ଦେବି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଖାଲି ଖରାପ ଭାବିବେନି, ଯେ ଆଜି ମଟନ ଫଟନ ଖାଇକି ଆସିଛନ୍ତି ନା ଖାଇନାହାନ୍ତି?
ମଟନ ସମସ୍ତଙ୍କୁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ମଟନ ଛାଡ଼ି ଦେଇଛି, ଆଉ ଖାଉନି। ଏଇଟା ସମସ୍ତେ ପଚାରୁଛନ୍ତି ମାନେ ଖାଉଛନ୍ତି ନା ନାଇଁ, ଖାଉଛନ୍ତି ନା ନାଇଁ। ଯେହେତୁ ଗୋଟେ ମଟନକୁ ନେଇ କେତେ ଫେମସ୍ ହେଇଯାଇଛି ମୁଁ, କିନ୍ତୁ ଏବେ ଛାଡ଼ି ଦେଇଛି, ଏବେ ଆଉ ଖାଉନି। ମୋତେ ଆଗକୁ ପୁଣି
ମଟନକୁ ନେଇକି ମ୍ୟାଡ଼ାମ୍ ଫେମସ୍ ହେଇନାହାନ୍ତି, ମ୍ୟାଡ଼ାମଙ୍କ ଯୋଗୁଁ ମଟନ ଫେମସ୍ ହେଇଛି। ନାଇଁ, 700 ଟଙ୍କାରେ 800 ଟଙ୍କା ବଢ଼ିଯାଇଛି, ସତ କଥା କହୁଛି, 800 ଟଙ୍କା ହେଇଯାଇଛି, କିଲୋ ହେଇଯାଇଛି 800 ଟଙ୍କା। ଆଚ୍ଛା ହଉ, ଆପଣଙ୍କ ଟିମ୍ରେ ଆପଣଙ୍କର ରୋଲ୍ କ'ଣ ରହିବ, ବ୍ୟାଟ୍ସମ୍ୟାନ୍, ବୋଲର?
ସେଟା ତ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି କି କିଛି କେହି କିଛି ଡିସାଇଡ୍ ବି କରିନାହାନ୍ତି। ଆମ ଟିମ୍ କାଲି ପୁରା ହୋଲ୍ ନାଇଟ୍ ସାରିକି ଟିମ୍ ପୁରା ଆସିଛନ୍ତି ଆଜି, ତ ସେଇଟା ହିଁ ଗୋଟେ ମନୋବଳ ଦୃଢ଼ କରିକି ଆସିଛୁ କି ନାଇଁ, ଆମେ ହୋଲ୍ ନାଇଟ୍ କରିକି ବି ଭଲ ଖେଳିପାରିବୁ। ଆଉ କିଏ କ'ଣ ଖେଳିବ ସେଇଟା କିଛି ଠିକ୍ ଠିକଣା ନାହିଁ, ଏନ୍ଜୟ କରିବୁ ବାସ୍, ଆଉ କ'ଣ। ଲାଇଫ୍ରେ ଏନ୍ଜୟମେଣ୍ଟ ଦରକାର। ଆଉ ଡେଲି ସୁଟିଂ ସିଡ୍ୟୁଲ୍ରୁ ଯଦି ଆମକୁ ଫ୍ରି ମିଳୁଛି କେଉଁ ଟାଇମ୍, ଆଉ ପୁଣି ଏମିତି ମାହୋଲରେ, ତ ଡେଫିନେଟଲି ଆମେମାନେ ଏନ୍ଜୟ କରିବା କଥା।
ତେଣୁ ଗୋଟେ ଭଲ ଜିନିଷ, ମାନେ ବହୁତ ଆସିକିରି ଆକ୍ଟର ଆକ୍ଟ୍ରେସ୍ ମାନେ କହିକି ଯାଉଛନ୍ତି ଯେ ଏନ୍ଜୟମେଣ୍ଟ। ଆଉ ମୁଁ ଦେଖିଲି ଯେତେ ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି ସମସ୍ତେ ହାପି, ସବୁଠୁ ବଡ଼ ଜିନିଷ ଖୁସି। ତେଣୁ ସେମାନଙ୍କ କହିବା କଥା କ'ଣ, ଆମେ ଯେମିତି ଆକ୍ଟିଂଟାକୁ ଗୋଟେ ପ୍ରଫେସନ୍ ନେଇକି ଏନ୍ଜୟ କରୁଛୁ, ସେମିତି କ୍ରିକେଟରେ ବି ଆଜି ଏନ୍ଜୟ କରିବୁ। ତେଣୁ ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କ ସହିତ କଥା ହେଇକିରି। ଆପଣଙ୍କ ଟିମ୍ ଭଲ ପରଫର୍ମ କରୁ, ଆମର ୱିଶେସ୍ ରହିଲା ପ୍ରଣାମ ଓଡ଼ିଶା ତରଫରୁ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.